ଆଉ ଚଳିବ ନାହିଁ ତୋର ଚାମଚାଗିରି। ତୁ ଯଦି ଏମଏଲଏ ର କୁତା ସାଜିବୁ, ଆମେ ତତେ ଏଠି ଭୁଜିଆ ବନେଇଦବୁ। ଯଦି ସତ୍ସାହସ ଅଛି, ସାମ୍ନାକୁ ଆ। ଯଦି ତତେ ଭୁଜିଆ ନ ବନେଇଛୁ, ତାହେଲେ କହିବୁ ଆମେ ମା କ୍ଷୀର ପିଇନୁ, ବାପା ଔରସରୁ ଜନ୍ମ ହେଇନୁ। ତ ମା ଠାରୁ ତୁ କ୍ଷୀର ପିଇନୁ ରେ? ଯଦି ପିଇଥାନ୍ତୁ, ମଣି ମାନବିକତାର ଟିକିଏ ବି କିଛି ତୋ ପାଖରେ ଥାନ୍ତା, ତାହେଲେ ତୁ ଏ ଦୁର୍ନୀତି କରିନଥାନ୍ତୁ। ଗୋଟାଏ ରାସ୍ତାକୁ 5 ଥର ବିଲ୍ କରିବୁ। ଆରେ ଏ କଣ ତୋ ବୋପା ପଇସା? ଏ ବୋପା ପଇସା ଏଠି? ତୁ ଭାବୁଛୁ ନିଆଳିରେ କେହି ନାହାନ୍ତି? ସମସ୍ତେ ଅଛନ୍ତି। ପ୍ରତିବାଦ କରିବା ପାଇଁ ଆମେ ଆଜି ଯୋଉ ଆସିଛୁ, ତୁ କେତେ ଦିନ ଲୁଚିବୁ ଲୁଚୁ ଦେଖିବା। ଆମେ ଏଇଠି ବସିଲୁ। କେତେ ଦିନ ତୁ ସେ ଏମଏଲଏ ର ଚାମଚାଗିରି କରିବୁ ଦେଖିବା। ବି ଡାକେ, ଆମେ ଏଇଠି ବସିଛୁ, ଆମେ ବସିବୁ। ଆଉ ଭାଷା ବିଜେପି ଗୋଟିଏ ପୁରା ମାନେ ଯାହାକୁ କହନ୍ତି ସ୍ୱଚ୍ଛ ନିର୍ମଳ। ହାରାମଜାଦା, ମାଇପ କାନି ତଳେ ଲୁଚିଛୁ କାହିଁକି? ଯା ସାମ୍ନାକୁ ଆ। ତୋ ଧରମ ବାପାକୁ ଡାକେ, କିଏ ଆଉଛି ଆସୁ, ଆମ ପ୍ରଶ୍ନର ଉତ୍ତର ଦଉ। ତୋର ଆଉ ଦଲାଲଗିରି ଚଳିବ ନାହିଁ, ଚାମଚାଗିରି ଚଳିବ ନାହିଁ। ଯୋଉ ହାରାମଜାଦା ଏଥରକ ଆମ ପାଖକୁ ଯିବ, ସେ ହାରାମଜାଦାକୁ ସିଧା ଛେଚିବୁ।
ଏଇଟା ଆପଣ କାହାକୁ କହୁଛନ୍ତି?
ବିଡିଓକୁ କହୁଛି।
ସେଇଟା କୁହନ୍ତୁ।
ବିଡିଓକୁ କହୁଛି, ବିଡିଓ ସାଥିରେ ସାମିଲ ଥିବା ସମସ୍ତ କୁକୁରଙ୍କୁ କହୁଛି, ବିଶେଷ କରି ଆମର ପ୍ରଧାନ ବର୍ତ୍ତମାନର ବିଧାୟକ ପ୍ରମୋଦ ମଲ୍ଲିକକୁ କହୁଛି ଡାଇରେକ୍ଟ।